ସୁନାବେଡ଼ା ବାହୁଡ଼ା ଯାତ୍ରା ହେଉଛି କୋରାପୁଟ ଜିଲ୍ଲାର ଶିଳ୍ପାଞ୍ଚଳ ସୁନାବେଡ଼ାରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରାର ଅନ୍ତିମ ଚରଣ। ଗୁଣ୍ଡିଚା ମନ୍ଦିରରେ 9 ଦିନର ରହଣି ପରେ ଶ୍ରୀଜଗନ୍ନାଥ ମନ୍ଦିର ଏବଂ ସୁନାବେଡ଼ା 1ର ପୁରାତନ ମନ୍ଦିରର ତିନି ଦିଅଁ ପୁଣି ନିଜ ମୁଖ୍ୟ ଗମ୍ଭୀରାକୁ ବାହୁଡ଼ିଛନ୍ତି। ସୁନାବେଡ଼ା ଏକ ବହୁଭାଷୀ ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ଓଡ଼ିଶା ବାହାରର ଅନେକ ଶ୍ରଦ୍ଧାଳୁ ଏକାଠି ହୋଇ ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ଦେଇ ଭକ୍ତିର ସହ ରଥ ଟାଣିଥିଲେ। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳାକୁ ଦେଖିବାକୁ ପ୍ରତିକୂଳ ପାଗ ଓ ଲଗାଣ ବର୍ଷା ସତ୍ତ୍ୱେ ମହାପ୍ରଭୁଙ୍କ ରଥ ଟାଣିବା ନିମନ୍ତେ ଆଖପାଖ ଅଞ୍ଚଳରୁ ଶହ ଶହ ଜନସାଧାରଣଙ୍କ ସମାଗମ ହୋଇଥିଲା। ଜୟ ଜଗନ୍ନାଥ, ହରିବୋଲ, ହୁଳହୁଳି ଧ୍ୱନି ସାଙ୍ଗକୁ ରଥ ସାରଥୀଙ୍କ ଢଗଡ଼ମାଳି ଜନସାଧାରଣଙ୍କୁ ବେଶ୍ ଆନନ୍ଦିତ କରିଥିଲା। ବାହୁଡ଼ା ଯାତ୍ରାରେ ସୁନାବେଡ଼ା ପୁଲିସ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାହୁଡ଼ା ଯାତ୍ରା ନିମନ୍ତେ ବେଶ ପକାଯାଇଥିଲା।